ଜିମ୍ବାୱେ ବିପକ୍ଷରେ ଇତିହାସ ରଚିବେ ସୂର୍ଯ୍ୟକୁମାର। ଆଉ ମାତ୍ର 35 ରନ୍ କଲେ କରିବେ ବିଶ୍ୱ ରେକର୍ଡ। ଟି20 ଅନ୍ତର୍ଜାତୀୟ କ୍ରିକେଟରେ ବିଶ୍ୱର ନମ୍ବର 1 ଖେଳାଳି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଇତିହାସ ସୃଷ୍ଟି କରିବାର ସୁଯୋଗ ପାଇଛନ୍ତି। ଏହି ସମୟରେ ସୂର୍ଯ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି। ଏଭଳି ପରିସ୍ଥିତିରେ 35 ରନ୍ ସ୍କୋର କରିବା ତାଙ୍କ ପାଇଁ ବହୁତ ବଡ଼ କଥା ନୁହେଁ। ବାସ୍ତବରେ ସୂର୍ଯ୍ୟକୁମାର ଯାଦବଙ୍କୁ ଗୋଟିଏ ବର୍ଷରେ ଟି20 ୱାନ୍ଡେରେ 1000 ରନ୍ ପୂରଣ କରିବାକୁ ମାତ୍ର 35 ରନ୍ ଆବଶ୍ୟକ। ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ ଟି20 ୱାନ୍ଡେ ଅର୍ଥାତ୍ 2022ରେ 965 ରନ୍ ସ୍କୋର କରିଛନ୍ତି ଏବଂ ଗୋଟିଏ ବର୍ଷରେ 1000 ଟି20 ୱାନ୍ଡେ ରନ୍ ପୂରଣ କରିବା ଠାରୁ 35 ରନ୍ ଠାରୁ ଦୂରରେ ଅଛନ୍ତି। ଯଦି ସୂର୍ଯ୍ୟ ଜିମ୍ବାୱେ ବିପକ୍ଷରେ 35 ରନ୍ ସ୍କୋର କରନ୍ତି, ତେବେ ସେ ଟି20 ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ଗୋଟିଏ ବର୍ଷ ମଧ୍ୟରେ 1000 ରନ୍ ସ୍କୋର କରିଥିବା ଦ୍ୱିତୀୟ ଖେଳାଳି ହେବେ। ପାକିସ୍ତାନର ଓପନର ମହମ୍ମଦ ରିଜୱାନ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏକି ଗୋଟିଏ ବର୍ଷ ମଧ୍ୟରେ ଏ ସଫଳତା ହାସଲ କରିଛନ୍ତି। ମହମ୍ମଦ ରିଜୱାନ 2021 ମସିହାରେ 1326 ରନ୍ ସ୍କୋର କରି ଏ ସଫଳତା ହାସଲ କରିଥିଲେ। ବର୍ତ୍ତମାନର ଟି20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ଚାରୋଟି ମ୍ୟାଚ୍ରେ 54.67 ହାରାହାରିରେ 164 ରନ୍ ସଂଗ୍ରହ କରିଛନ୍ତି। ଏ ସମୟରେ ସୂର୍ଯ୍ୟଙ୍କ ଷ୍ଟ୍ରାଇକ୍ ରେଟ୍ 180 ଅତିକ୍ରମ କରିଛି। ଚାରୋଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଦୁଇଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ନିଜର ଉତ୍କୃଷ୍ଟ ଫର୍ମରେ ଅଛନ୍ତି ବୋଲି କହିବା ଭୁଲ ହେବ ନାହିଁ।